ଖାଉଟିଙ୍କୁ ଧୋକା। ଟିଟଲାଗଡ଼ ଅଞ୍ଚଳର ଗରିବ ହିତାଧିକାରୀଙ୍କ ଚାଉଳ ହେଉଛି ବାଟମାରଣା। ଟିଟଲାଗଡ଼ରେ ଥିବା ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମରେ ଏଭଳି କେଳେଙ୍କାରୀ ଚାଲିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଗୋଦାମ ଭିତରେ କେମିତି ଥାକ ମାରି ରଖାଯାଇଛି ଓଦା ଚାଉଳ ଓ ଗହମ ବସ୍ତା। ପ୍ରଶ୍ନ ଉଠୁଛି, ନିବୁଜ ଗୋଦାମ ଭିତରେ ବସ୍ତା ଓଦା ହେଉଛି କେମିତି? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆପଣଙ୍କୁ ଚମକାଇ ଦେବ। ଲୋକଙ୍କ କହିବା ଅନୁଯାୟୀ, ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ ପୂର୍ବରୁ ପ୍ରତି ବସ୍ତାରୁ ବାଟମାରଣା ହେଉଛି ଚାଉଳ ଓ ଗହମ। ତେବେ ଓଜନ ସମାନ ରଖିବାକୁ ପରେ ବସ୍ତାରେ ପାଣି ଛିଞ୍ଚା ଯାଉଥିବା ଅଭିଯୋଗ ହୋଇଛି। ଆଉ ଏହି ଓଦା ଚାଉଳ ଗହମ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଘରକୁ ଚାଉଳ ନେଇ ଶୁଖାଇଲା ପରେ ଏହାର ପରିମାଣ 3ରୁ 4 କେଜି କମିଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଚାଉଳ ଗୁଡ଼ା ଓଜନ ରହୁଛି। ଓଜନ କେନ୍ତା ମାନେ ପାଣି ଦିଆହେଉଛି, ଯେନ୍ଟାକି ଘରେ ଯେତେବେଳେ ନେଲା ବେଳକୁ ଜଣେ 35 କେଜି ନେଲା ବେଳେ, ତାପରେ ଘରେ ଶୁଖେଇକରି ତାପରେ ଯେତେବେଳେ ସେ ଦେଖିଲା ବେଳକେ ଆରାଉଣ୍ଡ 30 କିଲୋ, 32, 31 କିଲୋ ଖଣ୍ଡେ ହେଉଛି, ଯେନ୍ଟାକି ଲୋକମାନଙ୍କ ପେଟକେ ଡାଇରେକ୍ଟ ମାରୁଛନ୍ ସେମାନେ। ଆଉ ଏଥିରେ ତାଙ୍କର ବିଭାଗର, ବିଭିନ୍ନ ବିଭାଗର ତାଙ୍କର ସେ ଯେନ୍ ଯୋଗାଣ ସହକାରୀମାନେ ଅଛନ୍ କିମ୍ବା ଯୋଗାଣ ବିଭାଗର ଲୋକମାନେ ଅଛନ୍, ସେମାନେ ଡାଇରେକ୍ଟଲି ଇନଭଲ୍ଭ।
ବୋଧେ ଚାଉଲ୍ ଆଜ୍ଞା ବଢ଼ବା ବୋଲିକରି, ଓଜନଟା, ବସ୍ତାର ଓଜନ ବଢ଼ବାର୍ ଲାଗି ଏକା ଚାଉଲ୍ ଦଉଛନ୍। ଆଉ ପାଣି ନଉଛନ୍, ସେ ସାଇଡ଼୍ର ଯେନ୍ ଉଠାଟେ ଅଛେ, ସାଇଡ଼୍ରୁ ପାଣି ନେଇକରି ଇସୁ ଆର ଦିନ ଝିଟୁଛନ୍ ଆରୁ ନେକ୍ସଟ ଦିନ ଇସୁ କରୁଛନ୍।
ଚାଉଳ କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ପହଞ୍ଚି ସାରିଛି। ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଅଭିଯୋଗ ଉପରେ ସେ ନଜର ଦେଇପାରିନାହାନ୍ତି। ଖାଦ୍ୟଶସ୍ୟରେ ଏଭଳି ପାଣି ମିଶାଇ ବଣ୍ଟନ କରୁଥିବା କର୍ମଚାରୀଙ୍କ ବିରୋଧରେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କି ଆମର ଯେଉଁ ୱେୟାର ହାଉସ୍ ଅଛି, ସେଠି କିଛି ବ୍ୟକ୍ତି ତାଙ୍କର ଗହମ ଆଉ ଚାଉଳରେ ପାଣି ମିଶାଉଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯେ ତାର ଓଜନ କେମିତି ବଢ଼ିବ, କ'ଣ ହେବ। କିନ୍ତୁ ସେ ଇଲେକ୍ସନ୍ ବ୍ୟସ୍ତ, ମୁଁ ତାକୁ ଦୃଷ୍ଟି ରଖିପାରିନାହିଁ। ଆଉ ଦେଖିବା, ତଦନ୍ତ କରିବା, ଆଉ ତଦନ୍ତ ରିପୋର୍ଟ ପାଇଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।